ବୋଉ ଉଠେଇଲା ହାତରେ, ଦେଖିପାରୁଥିବେ, ପକେଇବ କଢ଼ାରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁଣି ଫୁଲିଲା। ଦେଖିପାରୁଥିବେ କେତେ ସୁନ୍ଦର, ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମର ସବୁ ହେଇଛି। ଦେଖିପାରୁଥିବେ, ନଳ ହେଇଛି, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ବୋଉ ଭାଙ୍ଗିକି ଦେଖିବ ଆପଣମାନଙ୍କୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଦେଖିପାରୁଥିବେ ନଳ ପୁରା ରେଡ଼ି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଶୁଖିଯାଇଛି, ଦେଖିପାରୁଥିବେ।
ଜୟ ଜଗନ୍ନାଥ ପିଲାମାନେ, ଆଜି ଆସିବନି ନୂଆ ରେସିପି ନେଇ। ଆଜି ବନେଇମି ଅରୁଆ ଚାଉଳରେ, ବଜାରରେ ବିକ୍ରି ହେଉଛି ନଳ, ସେଇ ଛୋଟ ଛୁଆ ଖାଆନ୍ତି, ସେଇ ନଳ ବନେଇମି ଆଜି। ଆଜି ଆପଣମାନଙ୍କୁ ସେ ନଳ ବନେଇକି ଦେଖେଇମି। ଆଉ ଅରୁଆ ଚାଉଳ ରଖିଛି, ତାକୁ ମାନେ କେମିତି ବନଉଛି ଆସନ୍ତୁ ଦେଖିବା। ନଳ ବନେଇବା ପାଇଁ ଆମକୁ ପ୍ରଥମେ ଖଳି ଜନ୍ତିତେ ପଡ଼ିବ, ତେଣୁକରି ଆମକୁ ଗ୍ୟାସ୍ ପାଖକୁ ଯିବାକୁ ପଡ଼ିବ। ତେଣୁକରି ଚାଲନ୍ତୁ ଗ୍ୟାସ୍ ପାଖକୁ। ପିଲାମାନେ, ଗ୍ୟାସ୍ ଲଗେଇଦେନି, କଢ଼ା ବସେଇଦେନି। ଏଇ ତାଟିଆରେ ଆମେ 3 ତାଟିଆ ପାଣି ଦେବା। 1, 2, 3, 3 ହେଇଗଲା ଆମର। ସ୍ୱାଦ ଅନୁସାରେ ଲୁଣ ଦେବା। ପିଲାମାନେ, ଲୁଣଟା ପକେଇଦେନି, ଭଲ ଭାବେ ଟିକେ ଫେଣ୍ଟେଇ ନେବା। ପାଣିକି ଭଲ ଭାବେ ଫୁଟେଇ ନେବା। ଫୁଟେଇ ନେଲା ପରେ ଆମେ ଚୁନାଟା ଦେବା। ପିଲାମାନେ, ଆମର ପାଣିଟା ଫୁଟି ଆସିଲାଣି। ଆମେ ଦେଢ଼ ବାଟି ଚାଉଳ ଚୁନା ଦେବା। ଯେଉଁ ତାଟିଆରେ ପାଣି ଦେଇଥିଲେ ସେଇ ତାଟିଆରେ ଚୁନା ଗୁଣ୍ଡ ଦେଉଛି। ଦେଢ଼ ତାଟିଆ ଦେବା। ପକେଇବା ସଙ୍ଗେ ସଙ୍ଗେ ତାକୁ ଡାଙ୍ଗିବା। ମଇଦା, ସାଙ୍ଗରେ ମଇଦା 2 ଚାମଚ, 3 ଚାମଚ ମଇଦା ଦେବା। 3 ଚାମଚ ମଇଦା ଦେବା।
ତ ସାଙ୍ଗମାନେ, ଏଇଠି ଆମେ ଦେଲେ, ଏଇ ବାଟିରେ ଆମେ ନେଲେ 3 ବାଟି ପାଣି। ପାଣିକୁ ଆମେ ଭଲ ଭାବରେ ଫୁଟେଇ ନେଲେ। ତାପରେ ସେଇ ସେମ୍ ବାଟିରେ ଆମେ ଦେଢ଼ ବାଟି ଦେଲେ ଚାଉଳ ଚୁନା ଗୁଣ୍ଡ। ଚାଉଳ ଚୁନା ଗୁଣ୍ଡ ନେଲେ। ଆଉ
ମଇଦା।
ଏଇ ଚାମଚରେ ଆମେ ନେଲେ, ଏଇ ଚାମଚରେ ନେଲେ ଆମେ 3 ଚାମଚ ମଇଦା। ତାକୁ ଭଲ ଭାବରେ ଗୋଟେ ଖଳି ଜନ୍ତି ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଖଳି ହେଇଗଲାଣି। ବେଶୀ ସମୟ ଲାଗିବନି, 4ରୁ 5 ମିନିଟ୍ ଲାଗିବ ଖଳି ଜନ୍ତା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଖଳି ହେଇଗଲା ରେଡ଼ି। ଦେଖିପାରୁଥିବେ, ତାକୁ ଆମେ କାଢ଼ି ନେବା, ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା।
ପିଲାମାନେ, ଖଳି ତ ଜନ୍ତି ଆଣିନି, ଖଳିଟା ଆମର ହେଇଗଲା। ଏ ପାତ୍ରକୁ କାଢ଼ି ଆଣିଛି। ଖଳି ବି ଆମର ଥଣ୍ଡା ହେଇ ଆସିଲାଣି। ଏ ଖଳି ଦେହରେ ଆମେ ଗୋଟେ ଚୁଟକି ପକେଇବା ଖାଇବା ସୋଡ଼ା। ପକେଇକି ତା ଭଲ ଭାବେ ଦଳିବା। ବାସ୍ ଏତିକି।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ଖଳି ବାହାରି ଆସିଛି, ଥଣ୍ଡା ବି ହେଇଯାଇଛି। ତାକୁ ଗୋଟେ ଚୁଟକି ଆମେ ପକେଇବା ଖାଇବା ସୋଡ଼ା। ପକେଇକି ଆମେ ତାକୁ ଭଲ ଭାବରେ ଚକୁଟି ଦେବା। ଯେତେ ତାକୁ ଚକୁଟିବ ସେ ସେତେ ଭଲ ହେବ।
ତଥାପି ଆହୁରି ବି ଗରମ ଅଛି।
ତଥାପି ଆହୁରି ଗରମ ଅଛି। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଡୁ ପୁରା ରେଡ଼ି ହେଲା। ଦେଖନ୍ତୁ, ଆକୁ ଆମେ କେତେ ଭାଗ କରିବା?
ତିନି ଭାଗ କରିନେବା ଆଉ ତିନି ଭାଗ କି ଚାରି ଭାଗ କରିବା ଆଉ।
ଚାରି ଭାଗ କରିବା ଆମେ, କାହିଁକି ନା ଚାରି କଲର୍ ଯେଉଁ ନଳ ଯେଉଁ କରିବା, ଆମେ ଚାରିଟା କଲର୍ କରିବା, ସେଥିପାଇଁ ଚାରି ଭାଗ କରିନେବା। ଚାରି ଭାଗ ଆମେ କରିନେବା। ଯେହେତୁ ଚାରି ଭାଗ ଆମର ହେଇଗଲା, ତାକୁ ଆମେ କ'ଣ କରିବା ନା ଏବେ ଫୁଡ଼ କଲର୍ ମିଶେଇବା। ସେଥିରୁ ଗୋଟେ ଭାଗ ଆମେ ନେଇନେବା, ହଳଦୀ କଲର୍ ଦେବା, ଫୁଡ଼ କଲର୍ ଦେବା, ହଳଦୀ ଫୁଡ଼ କଲର୍। ତାକୁ ଆମେ ହଳଦୀ କଲର୍ଟାକୁ ଆମେ ଡୁ ବନେଇଦେବା।
ସେପଟେ ବାପା ଗୋଟେ ଦଉଛନ୍ତି।
ଦେଖିପାରୁଥିବେ, ଏପଟେ ହଳଦୀ କଲର୍ ଚାଲିଛି ଆଉ ସେପଟେ ନାଲି କଲର୍। ଦେଖିପାରୁଥିବେ, ଏପଟେ ବାପା ନାଲି କଲର୍ ଦେଉଛନ୍ତି, କାହିଁକିନା ଟିକେ ଟାଇମ୍ ଲାଗିବ ନଳ ବନେଇବା ପାଇଁ, ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆମେ ଦୁଇ ଜଣ ଲାଗିଛନ୍ତି। ଦେଖିପାରୁଥିବେ, ଏପଟେ ହଳଦୀ। ଆଉ ଏମିତି ସବୁ ଗୁଡ଼ାକ ଆମେ ଡୁ ବନେଇଦେବା। ଚାରିଟା ଚାରି କଲର୍ ଡୁ ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଚାରିଟା କଲର୍ ରେଡ଼ି ହେଲା। ଦେଖିପାରୁଥିବେ, ନାଲିଆ, ହଳଦିଆ, ସବୁଜିଆ ଆଉ ଧଳା। ଏବେ ତାକୁ ଆମେ ପ୍ରସ୍ତୁତ କରିବା ନଳ। ତାକୁ ଆମେ ବେଲିବା ପ୍ରଥମେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ସେଇ କଲର୍ରୁ ଧଳା କଲର୍ ଗୋଟେ ନେଲେ, ଆଗ ପ୍ରଥମେ ନେଲେ ଧଳାରୁ ଷ୍ଟାର୍ଟ କରିବା। ତାକୁ ଏମିତି ମଇଦା ମାରିକି ବେଲି ନେବା ପତଳା କରିକି, ଯେମିତି ରୁଟି ବେଲନ୍ତି ସେମିତି ବେଲି ନେବା। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଯେହେତୁ ଆମର ବେଲା ହେଇଗଲା, ଦେଖନ୍ତୁ ପୁରା ପତଳା କରି ବେଲି ନେଇଛେ। ତାପରେ ତାକୁ ଆମେ କାଟିବା, ସାଇଡ଼୍ ଗୁଡ଼ା କାଟି କାଟିନେବା। ଏମିତି ସାଇଡ଼୍ ଗୁଡ଼ା କାଟିକି କାଟିନେବା। ତାପରେ ଆମେ କଟ୍ କଟ୍ ପିସ୍ କରି କାଟିବା, କାଢ଼ିବା। ଦେଖନ୍ତୁ, ଏମିତି ସବୁଗୁଡ଼ା କାଟିନେବା। ଏମିତି ସବୁଗୁଡ଼ା ଆମେ କରି କରି କାଟିନେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କାଟି ସାରିଲା ପରେ। ତ ସାଙ୍ଗମାନେ, ଦେଖନ୍ତୁ, ସେଇଥିରୁ ଆମେ ଗୋଟେ ପିସ୍ ନେଇ ନେଲେ, ତାପରେ ବନେଇବା। ତାପରେ ବନେଇବା ଯେଉଁ ଗୋଟେ ନେଇଛେ, ଦେଖନ୍ତୁ, ବାଉଁଶ, କଞ୍ଚା ବାଉଁଶ କାଠି ନେଇଛେ, ଦେଖିପାରୁଥିବେ, ସେଇଥିରେ ଆମେ ବନେଇବା। ତାପରେ ଏମିତି ତାକୁ ରଖିବା, ତା ଉପରେ ରଖିକି ଏମିତି ଉଠେଇବା। ଉଠେଇକି ଯେତିକି ଆମର ଗୁଡ଼ି ହେଲା ସେତିକି ଆମେ ତାକୁ କାଟିନେବା। ଏମିତି କାଟିନେଲେ ତାପରେ ଏମିତି ଘୁରେଇକି ତାକୁ ଉଠେଇକି ଏମିତି ତା ଜଏଣ୍ଟ ପାଖରେ ଟିକେ
ପାଣି ହାତ ମାରିଦେବେ।
ଜଏଣ୍ଟ ପାଖରେ ତାକୁ ଏମିତି ପାଣି ମାରିକି ତାକୁ ଚାପି ଦେବେ ଏମିତି। ତାପରେ ହାତରେ ତାକୁ ଏମିତି ଚାପି ଦେଇକି ଧୀରେ କାଢ଼ି ଆଣିବେ। ଦେଖନ୍ତୁ, ହେଇଗଲା ଗୋଟେ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ବଜାର ଭଳିଆ ନଳି ଭଳିଆ ଦେଖାଯାଉଛି। ଦେଖନ୍ତୁ, ଇଏ ଶୁଖି ସାରିଲା ପରେ ଆହୁରି ସୁନ୍ଦର ଦେଖାଯିବ। ତାପରେ ଆଉ ଗୋଟେ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି। ଯେତେବେଳେ ଗୁଡ଼େଇବେ ବାଁସ ଯେଉଁ କାଠିରେ, ତାକୁ ଟିକେ ତେଲ ମାରିଦେବେ, ବାହାରିବ। ଯେତେବେଳେ କାଢ଼ିବା, ଯେତେବେଳେ ନଳ ଆମର ହେଇଯିବ, ସେତେବେଳେ ତାକୁ କାଢ଼ିବା ପାଇଁ ସୁବିଧା ହେବ। ଦେଖିପାରୁଥିବେ, ପାଣି ମାରିଦେବେ ଜଏଣ୍ଟ ପାଖରେ, ପାଣି ମାରିଦେବେ ଟିକେ ହାଲକା ହାଲକା। ଦେଖନ୍ତୁ, ଆଉ ଗୋଟେ ଆମର ରେଡ଼ି ହେଲା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦୁଇଟା ଆମର ରେଡ଼ି ହେଲା। ଆହୁରି ଗୋଟେ ହବ। ଦେଖିପାରୁଥିବେ, ଗୋଟେ ଗୋଟେ ଇଏରେ ଆମର ତିନିଟା ବାହାରି ଆସିଲା। ପୁଣି ସେମିତି କାଟି ନେବା। ପୁଣି ସେମିତି ଯୋଡ଼ି ନେବା ଏମିତି। ଦେଖନ୍ତୁ, ହେଇଗଲା, ତିନିଟା ରେଡ଼ି ହେଲା। ଆଉ ଏମିତି ସବୁ ଗୁଡ଼ାକ ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଗ୍ରୀନ୍ କଲର୍ଟାକୁ ବେଲିକି ଆମ ଆପଣଙ୍କୁ ଦେଖାଉଛି ବନେଇକି ନଳ କେମିତି ହେଉଛି। ଦେଖନ୍ତୁ, ବୋଉ ଏବେ ବେଲା ଷ୍ଟାର୍ଟ କରିଦେଲାଣି। ସେମିତି ପୁରା ସେମିତି ସେଇ ପ୍ରୋସେସ୍ରେ ଆମେ ବେଲି ନେବା, ପୁରା ରୁଟି ଭଳିଆ ବେଲି ନେବା। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପୁରା, ଦେଖିପାରୁଥିବେ ଆମର ରୁଟି ପୁରା ବେଲା ହେଇଯାଇଛି, ଦେଖିପାରୁଥିବେ। ତାପରେ ଆମେ ସାଇଡ଼୍ ଗୁଡ଼ା କଟ୍ କରି କାଟିନେବା। ସାଇଡ଼୍ ଗୋଟେ ଗୋଟେ ସାଇଡ଼୍ ଖାଲି କାଟି କାଟିନେବା। ତାପରେ ଆମେ କାଟିବା ତାକୁ। ଯେତିକି ଯେଇ ସାଇଜ୍ରେ ଆମେ ନଳ ବନେଇବା, ସେଇ ସାଇଜ୍ରେ ଆମେ କାଟିକି କାଟିନେବା। ଦେଖନ୍ତୁ, ବୋଉ କେମିତି କାଟୁଛି, ଏମିତି କାଟିନେବେ। ଆପଣ ଚାହିଁଲେ ଲମ୍ବା ବି କରିପାରିବେ, ଆମେ ଏତିକି ଛୋଟ ଛୋଟ କରୁଛୁ।
ନିଜ ପସନ୍ଦ ହିସାବରେ ଆପଣ କରିବେ ଆଉ।
ଆପଣଙ୍କ ହିସାବରେ କରିବେ।
ଆପଣଙ୍କର ଯଦି ଲମ୍ବା ଦରକାର, ଆଉ ଲମ୍ବା ବି କାଟିଲେ ଚଳିବ।
କଟ୍ ହେଇଗଲା। ତାପରେ ମୁଁ ଆପଣଙ୍କୁ ବନେଇ ଦେଖୁଛି କେମିତି ନଳ ହେଉଛି। ଫିର ଏଇ ସାଇଡ଼୍ ଗୁଡ଼ା କାଟି ନେଇ କାଟିନେବେ। ଯେଉଁଗୁଡ଼ାକ ଆମର ସାଇଡ଼୍ ଗୁଡ଼ା କାଟିଲେ ସେଗୁଡ଼ାକ ଫିଙ୍ଗି ଦେବେନି, ସେଥିରେ ବି ହେବ।
ମୋଟ ମୋଟ।
ତ ସାଙ୍ଗମାନେ, ଦେଖିପାରୁଥିବେ, ସେଇ ବାଉଁଶ କାଠିରେ ଦେଖିପାରୁଥିବେ, ଟିକେ ମୋଟା ମୋଟା ନେବେ, ଦେଖିପାରୁଥିବେ। ବେଶୀ ବେଶୀ ପତଳା ନେବେନି, ବେଶୀ ମୋଟା ନେବେନି, ଏଇ ସାଇଜରେ ନେବେ। ଦେଖିପାରୁଥିବେ, ଏଇ ବାଉଁଶ କାଠିରେ ଆମେ ନଳ ବନେଇବା। ଯଦି ଆପଣଙ୍କ ପାଖରେ, ଆପଣଙ୍କ ଘରେ ମୋଟା ପେନ୍ ଥିବ, ପେନ୍ରେ ବି ହେଇପାରିବ, କଲମ। ବେଶୀ ପତଳା ନେବେନି ବୋଲେ ଭଲ ହେବନି। ତାପରେ ଏଇଠୁ ଆମେ ଏମିତି ଯୋଡ଼ିକି ତାକୁ କାଟି ନେବା, ଛୁରୀ ମାଧ୍ୟମରେ କାଟି ନେବା। ତ ସାଙ୍ଗମାନେ, ତାପରେ କାଟି ସାରିଲା ପରେ ଆମେ ତାକୁ ପାଣି ଟିକେ ମାରିନେବା। ପାଣି ମାରିକି ତାକୁ ଏମିତି ଜଏଣ୍ଟ କରିଦେବା। ତାପରେ ଏମିତି ଚାପିଦେବା ତାକୁ। ଦେଖିବା ତ କେତେ ସୁନ୍ଦର ଜଏଣ୍ଟ ହେଇଗଲା। ତାପରେ ଆମେ ହାତ ଚକିରେ ଏମିତି ଏନେ ଘୁରେଇ ନେବା। ଦେଖିପାରୁଥିବେ, ଏମିତି ତାକୁ ଘୁରେଇ ନେବା। ତାପରେ ଏମିତି ଟାଣି କାଢ଼ି ନେବା। ଦେଖିବା, ଭାରି ଭାରି ଦେଖିପାରୁଥିବେ। ଦେଖିପାରୁଥିବେ, ଗୋଟେ ଆମର ରେଡ଼ି ହେଲା। ଏମିତି ସବୁ ଗୁଡ଼ାକ ବନେଇଦେବା। ଆଉ ଗୋଟେ ମୁଁ ବନେଇକି ଦେଖାଉଛି, ଦେଖିପାରୁଥିବେ କେମିତି ବନେଇବେ। ଏ ଦେଖିପାରୁଥିବେ, ଘୁରେଇ ନେଲା। ଛୁରୀରେ ତାକୁ କାଟି ନେବେ। ଟିକେ ବଡ଼ ସାଇଜ୍ କରି କାଟିବେ, ପୁରା ସେମ୍ ସେମ୍ କାଟିବେନି, ଟିକେ ବଡ଼ ସାଇଜ୍ କାଟିବେ। ତାପରେ ପାଣି ମାରିନେବେ ତାକୁ। ପାଣି ମାରିକି ତାକୁ ଏମିତି ଚିପି ଦେବେ ଏମିତି, ସେ ଭିଡ଼ିଯିବ। ଦେଖ, ଭିଡ଼ିଗଲା। ତାପରେ ତାକୁ ଏମିତି ହାତ ଚକିରେ ରଖିକି ଏମିତି ଘୁରେଇ ଦେବେ, ସେ ପୁରା ପ୍ଲେନ୍ ହେଇଯିବ। ଦେଖ, ହେଇଗଲା। ତାକୁ ଧୀରେ ଟାଣିକି ଧରିକି କାଢ଼ିଦେବେ। ଦେଖିପାରୁଥିବେ, ବାହାରିଗଲା। ଯେତେ ପୁଣି ଦୁଇଟା ହେଇଗଲା ରେଡ଼ି, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମର ସବୁ ହେଇଛି। ଦେଖିପାରୁଥିବେ, ନଳ ହେଇଛି। ଦେଖିପାରୁଥିବେ, ଦେଖ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଏପଟର ଧଳା ଆଉ ସେପଟର ନାଲିଆ ଆଉ ଶାଗୁଆ ସବୁଜ, ଆଉ ଏପଟେ ଦେଖିପାରୁଥିବେ ସବୁଜ ହଳଦିଆ ସବୁ ରେଡ଼ି ହେଇଛି। ଦେଖିପାରୁଥିବେ, ତାକୁ ଆମେ ପୁରା ଖରା ଶୁଖେଇବା। ଶୁଖେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଛାଣିକି ଦେଖେଇବି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ଘରେ ନିହାତି ଟ୍ରାଏ କରିବେ। ଛୋଟ ଛୁଆଙ୍କର ପୁରା ପ୍ରିୟ ଜିନିଷ ଇଏ।
ପ୍ରିୟ ଜିନିଷଟା।
ଆଉ ଘରେ ନିହାତି ବନେଇକି ଦେବେ, ବଜାର ଜିନିଷ ଦେବେନି, କେମିକାଲ ମିଶିଛି। ଦେଖିପାରୁଥିବେ, ଆଉ ବଜାର ଜିନିଷ ଦେବେନି। ଦେଖିପାରୁଥିବେ କେତେ ସୁନ୍ଦର ହେଉଛି, ଦେଖିପାରୁଥିବେ।
ଛୋଟିଆ ଛୁଆ ଦେଖିଲେ ବହୁତ ଖୁସି ହେବେ ୟାକୁ।
ଛୋଟିଆ ଛୁଆ ଭଲ ପାଇବେ ଖାଇବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆକୁ ଶୁଖେଇକି, ଆଉ ଶୁଖେଇ ସାରିଲା ପରେ ମୁଁ ଆପଣଙ୍କୁ ଛାଣିକି ଦେଖେଇବି, ହେଲା।
ପିଲାମାନେ, ନଳ ଯେ ମୁଁ ବନେଇ ଦେଇଥିଲି, ତାକୁ 2 ଦିନ ଶୁଖେଇ ନେଲି, ପୁରା ଶୁଖିକି ପୁରା ଖଡ଼ଖଡ଼ ହେଇଛି। ଦେଖ କେତେ ଜୋରସେ ଆବାଜ ହେଉଛି, ଦେଖିଲେ କି ସୁନ୍ଦର ଆବାଜ ଆସୁଛି। ପୁରା ଶୁଖିକି ଖଡ଼ଖଡ଼ ହେଇଛି। ଏବେ ତାକୁ ତେଲ ଗରମ ଛାଣିବା, ଆପଣମାନଙ୍କୁ ଛାଣିକି ଦେଖାଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଦେଖନ୍ତୁ ନଳ ପୁରା ରେଡ଼ି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଶୁଖିଯାଇଛି। ଦେଖିପାରୁଥିବେ, 2 ଦିନ ପୁରା ଶୁଖେଇଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଶୁଖିଯାଇଛି। ତାପରେ ଆମେ ତାକୁ ଛାଣିକି ଆଉ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ତେଲ ଗଡ଼ାବାକୁ ଯିବା, ଏବେ ଛାଣିବା ତାକୁ। ତ ସାଙ୍ଗମାନେ, ଦେଖନ୍ତୁ, ଆମର ତେଲ ପୁରା ଗରମ ହେଇଯାଇଛି। ଦେଖନ୍ତୁ, ହିଟ୍ ପୁରା ହେଇଯାଇଛି। ଏବେ ଆମେ ତାକୁ ପକେଇବା। ଦେଖିପାରୁଥିବେ, ବହୁତ ନେଲା ହାତରେ। ଦେଖିପାରୁଥିବେ, ତାକୁ ଏବେ ପକେଇବା ଧୀରେ ଧୀରେ। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଦେଖିପାରୁଥିବେ, ଆପଣ ନିଜେ ନ ଦେଖିଲେ ବୁଝିପାରିବେନି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି। ଦେଖିପାରୁଥିବେ, ଆମର ପାମ୍ପଡ଼ ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି। ତାକୁ ଆମେ କାଢ଼ିଦେବା, ପକେଇବା, ସାଙ୍ଗେ ସାଙ୍ଗେ କାଢ଼ିବା, ଲେଟ୍ କଲେ ସିଏ ବେଶୀ ପୋଡ଼ିଯିବ। ଦେଖିପାରୁଥିବେ, ହେଇଗଲା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲା। ଦେଖିପାରୁଥିବେ, ସବୁଗୁଡ଼ାକ ଆମେ କାଢ଼ିଦେବା, ପୁଣି ନେକ୍ସଟ ଭାଡ଼ି ପକେଇବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ବାହାରି ଆସିଲା। ଦେଖିପାରୁଥିବେ ଗୋଟେ ଭାଡ଼ି, ପୁରା ସେକେଣ୍ଡ ଭାଡ଼ି ପକେଇବା। ବୋଉ ଉଠେଇଲା ହାତରେ, ଦେଖିପାରୁଥିବେ, ପକେଇବ କଢ଼ାରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁଣି ଫୁଲିଲା। ଦେଖିପାରୁଥିବେ କେତେ ସୁନ୍ଦର, ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି। ଦେଖିପାରୁଥିବେ, ଏମିତି ସବୁ ଗୁଡ଼ା କରିକି ଆମେ ଛାଣିଦେବା। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ସବୁ ଗୁଡ଼ା ଛାଣିଦେବା। ଦେଖିବେ କେତେ ସୁନ୍ଦର ପାମ୍ପଡ଼ ଦେଖିପାରୁଥିବେ ହେଉଛି। ଦେଖିପାରୁଥିବେ, ପୁଣି ଆମେ କାଢ଼ିଦେବା। ଦେଖନ୍ତୁ, ଆହୁରି ଏତିକି ଅଛି, ଆମେ ତାକୁ ଧୀରେ ଧୀରେ କରି ଛାଣିଦେବା ସବୁ। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ, ସବୁ ନଳରେ ମୁଁ ଛାଣି ଆଣିଲି, କି ସୁନ୍ଦର ଫୁଲିଛି। ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖେଇମି, ମାନେ ବଢ଼ିଆ ସୁନ୍ଦର ଫୁଲିଛି ପୁରା, ପୁରା ପୁରା କିସ୍।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ପାମ୍ପଡ଼ ସବୁ ରେଡ଼ି ହେଲା। ଦେଖନ୍ତୁ, ନଳ ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ବୋଉ ଏବେ ତାକୁ ଦୁଇଟା ଭାଙ୍ଗିକି ଦେଖେଇବ ଆପଣମାନଙ୍କୁ କେମିତି ହେଇଛି। ପୁରା ଦେଖନ୍ତୁ, ବଜାର ନଳ ଠାରୁ ଆହୁରି ବି ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବୋଉ ଭାଙ୍ଗିକି ଦେଖିବ ଆପଣମାନଙ୍କୁ।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ।
ପିଲାମାନେ, ଆମର ଯଦି ପାମ୍ପୁଡ଼ ନଳ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଜି ପାଇଁ ରହୁଛି, ପୁଣି ନୂଆ ଭିଡ଼ିଓରେ ଦେଖାଦେବେ। ଜୟ ଜଗନ୍ନାଥ।